ଆପଣମାନେ ଷ୍ଟାର୍ଟିଂରେ ଦେଖିଲା ମାତ୍ରେ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଭିଡ଼ିଓକୁ ପୁରା ଏଣ୍ଡ ଯାଇ ଦେଖନ୍ତୁ। ଆପଣମାନେ ଦେଖିଲା ମାତ୍ରେ ଭାବୁଥିବେ, ପାଳଙ୍ଗ ଶାଗ ତ ମୁଁ ଅନେକ କିଛି ରେସିପି ନେଇକି ଆସୁଛି, ଏଥର ବି ସେମିତି ପାଳଙ୍ଗ ଶାଗରୁ କରିଛି। ଜମା ବି ସେ ଭୁଲ କରନ୍ତୁନି। ମାଛ ତରକାରୀ ପରି ରାନ୍ଧିବାକୁ ଯେମିତି ମାଛ ତରକାରୀ ପରି ସ୍ୱାଦିଷ୍ଟ ଲାଗୁଛି ସେମିତି। ତ ଚାଲନ୍ତୁ, ଏଇସବୁ ପାଇଁ କ'ଣ କ'ଣ ମୁଁ ସାମଗ୍ରୀ ନେଇଛି ପ୍ରଥମରେ ଷ୍ଟାର୍ଟ କରୁଛି। ପ୍ରଥମରେ ଦେଖନ୍ତୁ, ବୋଇତାଳୁ ଶାଗ। ବୋଇତାଳୁ ଶାଗକୁ ଆପଣମାନେ ବଡ଼ ଆକାର ପତ୍ର ଟିକେ ନେଇଯିବେ, ତାକୁ ଧୋଇକିରି ଏମିତି ଭାବରେ କେର କାଢ଼ିନେବେ। କେର ଯଦି ନ କାଢ଼ିବେ, ପୁରା କତା ଟାଇପ୍ ଲାଗିବ। ଆଉ ହଁ, ବଡ଼ ଆକାର ନେଲେ ବୁଢ଼ା ପତ୍ର ନେବେନି, ତ କଷି ପତ୍ର ନେବେ। ଦେଖନ୍ତୁ, ମୁଁ ସବୁତକ ପତ୍ର ବଡ଼ ଆକାରରେ ନେଇଛି। ଚାଲନ୍ତୁ, ତା ପାଇଁ ଦେଖନ୍ତୁ, ଟମାଟୋ ବାଟିକି ରଖିଛି, ପିଆଜ ବି ବାଟିକି ରଖିନେଇଛି। ତାପରେ ଅଦା ରସୁଣ ପେଷ୍ଟ ତ ମୁଁ ଆଗରୁ କରିକି ରଖିଥିଲି। ତାପରେ ବେସନ, କାହିଁକିନା ପିଆଜ ଟମାଟୋ ଯେଉଁ କାଟିବେନି, ପିଆଜ ଆଉ ଟମାଟୋକୁ ପେଷ୍ଟ କରିବା। ତ ପେଷ୍ଟ କଲେ କ'ଣ ହେବ, ଆଗକୁ ଯେହେତୁ ମୁଁ ଆପଣଙ୍କୁ କହିବି, ଗୋଟେ ସାଥିରେ ଦୁଇ ଦୁଇଟି ଯେହେତୁ କାମ ହେଇଯିବ। ତ ଚାଲନ୍ତୁ, ଏତିକି ସାମଗ୍ରୀ ଯେହେତୁ ଦରକାର ପଡ଼ୁଛି, ଆପଣ ଥରେ ଏମିତି ଭାବରେ କରନ୍ତୁ। ବୋଇତାଳୁ ଶାଗ ତ ଆମ ଓଡ଼ିଆ ଘର ତ ଘାଣ୍ଟିକିରି ଯେହେତୁ ଖାଆନ୍ତି, କିନ୍ତୁ ଏଥର ବୋଇତାଳୁ ଶାଗକୁ ଏମିତି ଭାବରେ ତରକାରୀ କରି ଖାଇବେ ନା, ସ୍ୱାଦିଷ୍ଟ ଦ୍ୱିଗୁଣ ଲାଗୁଛି। ଆଉ ଯେତେବେଳେ ଖାଇବେ, ସେତେବେଳେ ପ୍ରତ୍ୟେକ ଦିନ ଯେହେତୁ ବୋଇତାଳୁ ଶାଗକୁ ଖୋଜିବାକୁ ଲାଗିଯିବେ। ତ ଚାଲନ୍ତୁ, ସେଇ କଥାରେ ମୁଁ ଦେଖନ୍ତୁ କ'ଣ କ'ଣ ସବୁ ନେଲି, ଆପଣଙ୍କୁ ଡିଟେଲ କହି ରଖୁଛି। ପ୍ରଥମରେ ବେସନ ନେବେ, ଘରର ମସଲା ଗୁଣ୍ଡରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଗରମ ମସଲା ଏସବୁ ନେଇଯିବେ। ତାକୁ ଗୋଳେଇ ନେବେ, ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲସେ ମିକ୍ସ କରିବେ। ଯେମିତି ଆମର ବଣ୍ଡା ପାକୁଡ଼ି ଛଣା ହେଉଛି ନା, ସେଇ ଭାବରେ। ନା ବେଶୀ ଅଧିକ ପାଣି କରିବେ, ନା ଅଧିକ ଯେହେତୁ ଶୁଖିଲା କରିବେ। ଆପଣମାନେ ଦେଖିଲେ ମୋତେ ନିଶ୍ଚୟ ମନ ହେବ ଘରେ ଟ୍ରାଏ କରିବା ପାଇଁ। ଘରେ ଟ୍ରାଏ କରିବେ, ହଁ, ଟ୍ରାଏ କରିକି ପରିବାର ସହିତ ଏନ୍ଜୟ କରିବେ। କେମିତି ଲାଗିଲା ଖାଇସାରିଲା ପରେ ମୋତେ କମେଣ୍ଟ ମଧ୍ୟ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ବେସନକୁ ଦେଖନ୍ତୁ ମୁଁ କେଉଁ ଭଳି ଗୋଳେଇଲି ଦେଖିନେଲେ। ତାପରେ ଚାଲନ୍ତୁ ଗୋଟେ ପତ୍ର ଆଣିବା। ଯେମିତି ମୁଁ ଆପଣଙ୍କୁ କହିଥିଲି, ବଡ଼ ଆକାର ପତ୍ର ନେବେ। ବଡ଼ ଆକାର ପତ୍ର ନେଲେ ଏଇଭଳି ଯେହେତୁ କରିବାକୁ ହେବ ସୁବିଧା। ହଁ, ଏଇଠି ନିହାତି ବିଶେଷ କରି ଧ୍ୟାନ ଦେବେ, ନା ଅଧିକ ମାତ୍ରାରେ ବେସନ ଗୋଳେଇବେ ନା ନ ଲଗେଇକିରି ଯିବେ। ଦେଖିପାରୁଛେ ନା, ବେସନଟା ଟିକେ ମିଡ଼ିୟମ୍ ଟାଇପ୍ରେ ରଖିଲେ ପତ୍ରରେ ଭଲସେ ଲାଗିବ। ଦ୍ୱିତୀୟରେ ଆପଣମାନେ ବଡ଼ ପତ୍ର ନେଲେ ଆରାମସେ ଯେହେତୁ ଆମେ ରୋଲ୍ କରି ଗୁଡ଼େଇବାକୁ ହେବ। ତ ବୋଇତାଳୁ ଶାଗରୁ ଆପଣମାନେ ଏମିତି କେବେ କରିଛନ୍ତି? ଆମ ଓଡ଼ିଆ ଘର ନୀତି ନିୟମିତ ବୋଇତାଳୁ ଶାଗକୁ ଯେହେତୁ ବିଭିନ୍ନ ପ୍ରକାର ଫଳମୂଳ ପକେଇକିରି ଘାଣ୍ଟିକିରି ଖାଆନ୍ତି, କିନ୍ତୁ ଆପଣମାନେ ଏଇ ଭାବରେ ଥରେ କରନ୍ତୁ। ଆପଣ ଦେଖିଲେ ଭାବିବେ ଯେ ଏତେ ପରିଶ୍ରମ କିଏ କରୁଛି। ବୋଇତାଳୁ ଶାଗ ତ ଘାଣ୍ଟିଲେ ସ୍ୱାଦିଷ୍ଟ ଲାଗୁଛି, ତା ସହିତ ଭିଟାମିନ୍ ଅଛି। ଦେଖନ୍ତୁ, ଭିଟାମିନ୍ ତ କୁଆଡ଼େ ଚାଲିଯିବନି, ଆପଣ ଯେମିତି କଲେ ବି ଭିଟାମିନ୍ ଯେହେତୁ ହେବ। ହଁ, ବେଳେବେଳେ ନା ଏମିତି କିଛି କଲେ ମଜା ଯେହେତୁ ଲାଗୁଛି, ତା ସହିତ ଖାଇବାକୁ ଆନନ୍ଦ ଲାଗୁଛି। ତ ଚାଲନ୍ତୁ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ମୁଁ ତିନୋଟି ପତ୍ର ନେଇଯାଇଛି। ସେଇଭଳି ସବୁତକ ମୁଁ କରିନେଲି। ପତ୍ର ନେଇ ଦେଖିପାରୁଛେ ନା, ସେଇଭଳି ସବୁତକ ପତ୍ର ଗୋଳେଇ ନେଲି। ଗୋଟିଏ ବଡ଼ ପତ୍ର ପ୍ରଥମରେ ନେବେ, ତାପରେ ଦେଖନ୍ତୁ, ତାପରେ କରି ତିନିଟା ପତ୍ର ନେଇପାରିବେ। ତିନୋଟି ପତ୍ର ହିଁ ନେବେ, ବେଶୀ ଗୋଟେ ପତ୍ର ନେଲେ ଦେଖନ୍ତୁ ପୁରା ପତଳା ହେଇଯିବ। ଦ୍ୱିତୀୟ ପତ୍ର ନେଲେ ତାଠୁ ଆଉ ଟିକେ ମୋଟା ରହିବ, କିନ୍ତୁ ତିନୋଟି ପତ୍ର ନେଲେ ମିଡ଼ିୟମ୍ ଟାଇପ୍ରେ ରହିବ। ଚାରୋଟି ନେଇଯିବେନି, ଚାରୋଟି ନେଲେ ବେଶୀ ମୋଟା ବି ହେଇଯିବ, ତା ସେଥିରେ ବେସନ ଯାହା ଆମର ଅଛି ନା ଲାଗିବନି। ଯେତେବେଳେ ଆପଣମାନେ ରୋଲ୍ କରିବେ, ତ ରୋଲ୍ ପଛକାନି ବି ଦେଖନ୍ତୁ ଭଲସେରେ ଲଗେଇ ନେବେ। ମସଲା ଲଗେଇ ନେଲେ ଆମର ଉପର ପଟ ବି ଯେହେତୁ ଟେଷ୍ଟ ଭଲ ଆସିବ। ତ ଆମର ଏଇ ଦେଖନ୍ତୁ, ପତ୍ରରେ ମୁଁ ପୁଣି ଥରେ ଆପଣଙ୍କୁ ଦେଖେଇ ନେଉଛି, ଭଲସେ ଦେଖନ୍ତୁ। ଦେଖନ୍ତୁ, ପତ୍ର ନେଇକିରି ଭଲସେ ଲଗେଇ ନେବେ, କେଉଁ କୋଣ ବି ଛାଡ଼ିବେନି। ତାପରେ ଗୋଟେ ପରେ ଗୋଟେ ପୁଣି ଥରେ ତିନୋଟି ଯାକ ଏମିତି କରିନେବେ, କରିସାରି ରୋଲ୍ କରିନେବେ। ତ କରିଦେଲା ପରେ ଆମେ ଇଡିଲି ଛାଞ୍ଚରେ ଯେମିତି ସିଝଉଛନ୍ତି ଇଡିଲି ବା ସିଝି ନେବେ। ବାସ୍, 5 ମିନିଟ୍ରେ ତ ପତ୍ର ଆପଣ ଜାଣିଛନ୍ତି, ତା ସହିତ କଷି ଯଦି ପତ୍ର ହେଇଥିବ ତ 5 ମିନିଟ୍ରୁ ବି କମ୍ ନେଉଛି। ସ୍ଲୋ ମିଡ଼ିୟମ୍ ଜାଳ ଦେଇଦେବେ। ଦେଖନ୍ତୁ, ଅଲରେଡ଼ି ମୋର ପାଣି ବି ଗରମ ହେଇ ଆସିଲାନି। ଚାଲନ୍ତୁ, ଫଟାଫଟ ସବୁତକ କରିନେବା। କରିସାରିଲା ପରେ ତାପରେ ସିଝେଇ ନେବା। ତ ଦେଖନ୍ତୁ, ରେଡ଼ି ହେଇଯାଇଛି। ଚାଲନ୍ତୁ, ଆଉ ଡେରି ନକରି, ହଁ, ପତ୍ର ଯେତେବେଳେ ଗୋଳେଇକି ରଖିବେ, ଯେହେତୁ ତା'ର ଏକ୍ସଟ୍ରା ପାଣି ନିଗିଡ଼ିବ, ତ ଗୋଟେ ବେସିନ୍ ତଳେ ରଖିନେବେ। ବେସିନ୍ରେ ରଖିନେଲେ ତାର ଏକ୍ସଟ୍ରା ପାଣି ଯାକ ଫିଙ୍ଗିବେନି, ତାକୁ ଯେହେତୁ ତରକାରୀରେ ଆମେ ବ୍ୟବହାର କରିନେବା। ତ ଚାଲନ୍ତୁ, ଦେଖିପାରୁଛି ନା କେଉଁ ଭଳି ରୋଲ୍ କରିଛି। ତ ରୋଲ୍ କରିସାରିକିରି ବାସ୍ ଆପଣମାନେ ଏଇ ଏମିତି ଡାଇରେକ୍ଟରେ ସିଝେଇ ନେବେ। ଗୋଟେ ହଉ କିମ୍ବା ଦୁଇଟା ହଉ ପକାଇ ନେବେ। ପକାଇ ଦେଇକିରି ବାସ୍ ତାକୁ 5 ମିନିଟ୍ ଛାଣିବେ। ଧିମା ଆଞ୍ଚ ହିଁ ନେବେ। ଧିମା ଆଞ୍ଚ ସେ ଆରାମସେ ଅଟୋମେଟିକ୍ ସିଝିଯିବ। ସିଝି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆରାମସେ ସିଝି ଯାଇଛି, ଦେଖିପାରୁଛି ନା? ଚାଲନ୍ତୁ, ଆଉ ଡେରି ନକରି ପୁଣି ଆଉ 5 ମିନିଟ୍ ଛାଣିନେବା। 5 ମିନିଟ୍ ଛାଣିନେଲା ପରେ ଦେଖନ୍ତୁ, ଦେଖିପାରୁଛନ୍ତି ନା, ପୁରା ସିଝି ଆସିଲାନି। ତ ଆପଣଙ୍କୁ କାଢ଼ିକିରି ଏହାରେ କିଛି ପରିଶ୍ରମ ନାହିଁ, ବାସ୍ ଖାଲି ଯେଉଁ ପତ୍ର ରୋଲ୍ କରିକିରି ବେସନ ଲଗାଇବାଟା ଟିକେ ଯେହେତୁ ସମୟ ଯାଉଛି। ତ ଦେଖନ୍ତୁ, ଆରାମସେ ପିତି ପାତି ସାହାଯ୍ୟରେ ବି କାଢ଼ିପାରିବେ, ହାତ ସାହାଯ୍ୟରେ ବି କାଢ଼ିବେ, ଯେମିତି ଆପଣଙ୍କୁ ଇଜି ଲାଗିବ ସେଇ ଭାବରେ କରିନେବେ। କରିସାରିଲା ପରେ ଆକୁ ଥଣ୍ଡା ହେବାକୁ ଛାଣିବେ। ପୁରା କଣ୍ଟିନ୍ୟୁ ଥଣ୍ଡା ହେଲେ ବେସନ ଯାକ ଆମର ପୁରା ହାର୍ଡ଼ ପରି ପତ୍ରରେ ଲାଗିଯିବ। ଆଉ ବାକି ଯାହା ପତ୍ର ଅଛି ସେଇଭଳି ସିଝେଇ ନେବି। ସିଝେଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି କେଉଁ ଭାବରେ କେମିତି କଟାଯାଉଛି। ଆପଣ ଥରେ ଏମିତି ଭାବରେ କରନ୍ତୁ। କାର୍ତ୍ତିକ ମାସ ଯେଉଁମାନେ ଆଇଁଷ ଖାଉନାହାନ୍ତି ନା, ସେମାନଙ୍କ ପାଇଁ ବହୁତ।
ବହୁତ ଇଜି ହେବ ଆଉ ହଁ, ସ୍ୱାଦିଷ୍ଟ ତ ମାଛ ତରକାରୀରୁ ବି ଅଧିକ ଲାଗିବ। ଗ୍ୟାରେଣ୍ଟି ଦେଇ ମୁଁ କହୁଛି, ଆପଣ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଯେତେବେଳେ କରିବେ ସେତେବେଳେ ହିଁ ସ୍ୱାଦିଷ୍ଟ ଜାଣିବେ। ଦେଖିଲେ ତ ସବୁ କିଛି ବି ଯେହେତୁ ସ୍ୱାଦିଷ୍ଟ ଦେଖାଯାଉଛି, ସୁନ୍ଦରତା ଦେଖାଯାଉଛି। ସ୍ୱାଦିଷ୍ଟର ମଜା କେମିତି ଜାଣିବେ? ଯେତେବେଳେ କରିବେ। ତ ଚାକନ ବାକି ଯାହା ଥିଲା ତାକୁ ସିଝେଇବାକୁ ଛାଡ଼ିନେଲି। ଏକାନି ଦେଖନ୍ତୁ, ଟମାଟୋ ଯେଉଁ ଆମର ପେଷ୍ଟ ବନିଥିଲା ସେଥିରେ ମୁଁ ପକାଇ ନେଲି। ଘରର ମସଲା ଗୁଣ୍ଡ ଯାହା ଯାହା ବେସନରେ ବ୍ୟବହାର କରିଥିଲି, ସ୍ୱାଦ ଅନୁସାରେ ଲୁଣ ନେବେ। ଏଠି ଲୁଣ ଦେଖନ୍ତୁ, ବାଲାନ୍ସ କରି ନେବେ, କାହିଁକିନା ଆମେ ପତ୍ରରେ ପଡ଼ିଛି, ପୁଣି ଆମେ ତରକାରୀ କଲାବେଳେ ଯଦି ବେସନ ଲୁଣ ପକାଇବା, ତ ଦେଖିକିରି ଲୁଣଟା ମରିଚଟା ଆପଣଙ୍କର ହିସାବରେ ନେବେ। ତାପରେ ପିଆଜ ବଟାରେ ଦେଖନ୍ତୁ, ମୁଁ ଅଦା ରସୁଣ ପେଷ୍ଟ ବି ପକାଇ ନେଲି। ତାପରେ କରେଇ ସେକାନି ବସେଇ ନେଲି। କରେଇ ଧିମା ଆଞ୍ଚରେ ତେଲ ପକାଇକିରି ପିଆଜ ଅଦା ରସୁଣ ପେଷ୍ଟ ବସେଇ ନେଲି। ବସେଇକିରି ସେକୁ ଭାଜିବା ଭିତରେ ଚାଲନ୍ତୁ, ଏକାନି ମୁଁ କାଟିକି ଦେଖାଉଛି। କାଟିବେ କେଉଁ ଭଳି ଆପଣ ସାନ ବଡ଼ ଆପଣଙ୍କ ହିସାବରେ କରିପାରିବେ। ଦେଖିପାରୁଛନ୍ତି, ଏଇ ଚିଲି ଦେଖନ୍ତୁ କାଟି ହେଇଯାଉଛି। ଏଇଠି ବିଶେଷ କରି ଧ୍ୟାନ ଦିଅନ୍ତୁ, ମୁଁ ଏଇସବୁ ଫ୍ରାଏ କରିନି। ଯଦି ଆପଣ ଚାହିଁବେ ତ ଫ୍ରାଏ କରିପାରିବେ, ନାଇଁ ଯଦି ମୋ ଭଳି ଏମିତି ନର୍ମାଲ୍ ତରକାରୀ କରିକି ଖାଇବାକୁ ଚାହୁଁଛେ ତ ଖାଇପାରିବେ। କାହିଁକି ଦେଖନ୍ତୁ, ଫ୍ରାଏ କଲେ ନା ଭିତରେ ଯେଉଁ ଟିକେ ନୟା ଅଂଶ ରହୁଛି, ସେଇ ନୟା ଅଂଶଟା ଚାଲିଯିବ, ଟାଣ ପରି ଲାଗିବ। ଆଉ ଦ୍ୱିତୀୟଟା ରହୁଛି, ଏମିତି ଭାବରେ ଯଦି ଡାଇରେକ୍ଟଲି ଆପଣ କରିବେ ତ ଆପଣମାନେ ଆଳୁ ଯେମିତି ଚକୁଡ଼ିକି ଖାଉଛେ ନା ଭାତରେ, ସେଇ ଟାଇପ୍ର ହେବ। କିନ୍ତୁ ହଁ, ମଇଦା ପରି ଜମା ଲାଗିବନି, ମାନେ ଜନ୍ତୁଣି ଟାଇପ୍ର ଜମା ଲାଗିବନି। ଆମର ଅଲରେଡ଼ି ସିଝି ଯାଇଛି। ବାସ୍, ଆପଣ ଯେତେବେଳେ ପକାଇବେ ସେତେବେଳେ ଯେହେତୁ ପାଣି ଦେଇକିରି ଆପଣ ପକାଇବେ। କେମିତି କେଉଁ ଭାବରେ କରିବେ ଚାଲନ୍ତୁ। ପିଆଜ ରସୁଣ ଦେଖନ୍ତୁ, ସେ କାଟି ହେଲା, କାଟିଲା ଭିତରେ କାନି ଦେଖନ୍ତୁ ଭାଜି ହେଲା। ତାପରେ ଆମେ ଯେଉଁ ମସଲାଟା ରଖିଥିଲେ ତାକୁ ପକାଇ ନେଲେ। ମସଲାଟା କଷେଇବାକୁ ଛାଡ଼ିନେବା। ମସଲା କଷେଇ ସାରିଲା ପରେ ଅଲରେଡ଼ି ଦେଖନ୍ତୁ, ମୁଁ ସବୁ ତ କାଟି ନେଇଛି। ଦେଖିପାରୁଛନ୍ତି କେତେ ସୁନ୍ଦର ଯେହେତୁ ହେଇଛି ଗୋଲ ଗୋଲ କରି ପତ୍ରରେ ଗୋଳେଇବାକୁ। ଆଉ ଯେହେତୁ ଥଣ୍ଡା ହେଇସାରିଲା ପରେ ପତ୍ର ତାକୁ କାଟିବାକୁ ଟିକେ ଅଧିକ ସମୟ ନେଉଛି। ବାସି କିଛି ଯେହେତୁ ସମୟ ନାହିଁ। ମାଛ ତରକାରୀ ପରି ଦେଖିଲେ ନା, ଆମେ ମାଛକୁ ଧୋଉଛନ୍ତି, ତାକୁ ତେଲ ମସଲା ପରି ଗୋଳଉଛନ୍ତି, ତାପରେ ଭାଜୁଛନ୍ତି, ତାପରେ ମସଲା ବାଟୁଛନ୍ତି, ତାପରେ ମସଲାରେ ଯେହେତୁ ବାଟିକିରି କଷିକି ତରକାରୀ କରୁଛନ୍ତି। ଯେମିତି ମାଛ ତରକାରୀ ହେଉଛି ସେମିତି ଏଇ ଭାବରେ କରାଯାଇଛି। ଏଇଟାକୁ କ'ଣ ପତ୍ରରେ ଆମେ କରିଛନ୍ତି, ସେଇଟା ଯେହେତୁ ମାଛରେ ହେଇଛି। କାର୍ତ୍ତିକ ମାସରେ ଏମିତି ଭାବେ ଥରେ ଟ୍ରାଏ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ମତାମତ ନିଶ୍ଚୟ ଜଣାନ୍ତୁ ଖାଇସାରିଲା ପରେ। ତ ଚାଲନ୍ତୁ, ମୁଁ ଯେମିତି ଆପଣଙ୍କୁ କହିଥିଲି, ବିଶେଷ କରି ଧ୍ୟାନ ଦେବେ। ଯେତେବେଳେ ଆପଣ ଏଇ ପତ୍ର ଯାକ ପକାଇବେ, ମସଲା କଷେଇ ସାରିଲା ପରେ ପତ୍ର ଯାକ ପକାଇବେ, ପକାଇକିରି ତାପରେ ପାଣି ଦେବେ। ପାଣି ଏଥିପାଇଁ କାହିଁକିନା ଆଗତୁରିଆ ପାଣି ଦେଲେ କ'ଣ ହେବ, ପାଣି ତ ଦେଇଦେବେ, କିନ୍ତୁ ପତ୍ର ଯାକ ପକାଇଲେ ବେସନ ଯେହେତୁ ଲାଗିଛି ସେ ଶୁଖିଯିବ। ସେଥିପାଇଁ ପାଣି ଆପଣ ଯେତିକି ଚାହିଁବେ ଦେଇପାରିବେ, କାହିଁକିନା ସେ ଯେତେବେଳେ ପତ୍ର ପକାଇବେ, ପାଣି ଦେଇଦେବେ, ସେ ଫୁଟିଯିବ। ଫୁଟି ଆସିଲା ମୋତେ ସାଙ୍ଗେ ସାଙ୍ଗେ ଓହ୍ଲେଇ ନେବେ। ଯେତେବେଳେ ଆପଣ ବସେଇ ନେବେ ତ ସେ ଝୋଳ ମରିଯିବ, ଆପଣ ଖାଇଲେ ଗୋଳେଇବା ପାଇଁ ହେବନି କି ଆପଣ ଟେଷ୍ଟ ଜାଣିପାରିବେନି, ପୁରା ମସଲା ମସଲା ବି ଲାଗିବ। ତ ଆପଣ ଏଇଠି ଦେଖିପାରୁଛନ୍ତି ନା, ବାସ୍ ଫୁଟି ଆସିଲା ମୋତେ ତୁରନ୍ତ ଓହ୍ଲେଇ ନେବେ। ଯେମିତି କହିଥିଲି, ଆପଣ ଯଦି ଛାଣିକିରି ପକାଇବାକୁ ଚାହୁଁଛନ୍ତି ତ ପକାଇ ପାରିବେ, ନାଇଁ ଯଦି ଡାଇରେକ୍ଟଲି ମୋ ଭଳି ପକାଇବାକୁ ଚାହୁଁଛନ୍ତି ତ ପକାଇ ପାରିବେ। ତ ଆପଣଙ୍କ ଅନୁସାରେ ଆପଣମାନେ କରିପାରିବେ। ତ ଚାଲନ୍ତୁ, ଏଠି ଆମର ରେଡ଼ି ହେଇଯାଇଛି ପତ୍ର ବୋଇତାଳୁ ପତ୍ରର ଯେହେତୁ ମାଛ ତରକାରୀ। କେମିତି ଲାଗିଲା ନିହାତି କହିବେ। ତ ଆମେ ଏଠି ଯେହେତୁ ଡାଲି କରିନୁ, କାହିଁକିନା ଏଇ ତରକାରୀଟା ଏତେ ସ୍ୱାଦିଷ୍ଟ ଲାଗିଥିଲା, ଗୋଳେଇକି ଖାଇବାଟା ମଜା ଯେହେତୁ ଆସିଯାଇଥିଲା। ତ ଆମର ହେଇଯାଇଛି ଯେ ଲଞ୍ଚ ଥାଳି। ତ ଆମେ ଯାଉଛୁ ଖାଇ ପିଇ ଏନ୍ଜୟ କରୁଛୁ, ଆପଣମାନେ ବି।